ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ କିଛି ଘଣ୍ଟା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଆତଙ୍କ ପରର ଦୃଶ୍ୟ। ଗତକାଲି ଉଗ୍ରବାଦୀଙ୍କର ନରସଂହାର ପରେ ଦୁର୍ଗତମାନଙ୍କୁ ସହାୟତା ଲାଗି ଘଟଣାସ୍ଥଳରେ ସେନାର ଯବାନମାନେ ପହଞ୍ଚିଥିଲେ। ହେଲେ ଗୁଳିମାଡ଼ରେ ନିଜ ନିଜ ସମ୍ପର୍କୀୟଙ୍କୁ ହରାଇ ସାରିଥିବା ପର୍ଯ୍ୟଟକମାନେ ଯବାନଙ୍କୁ ଦେଖି ପୁଣି ଡରି ଯାଇଥିଲେ।
क्या ब्लड कहीं लगा चोट के बेटा?
ସେମାନଙ୍କୁ ନ ମାରିବାକୁ କାକୁତି ମିନତି କରିଥିଲେ।
अच्छा ठीक ठीक, बैठो, मैं पट्टी करता हूँ आपको।
ଭାରତୀୟ ସେନାର ଯବାନମାନଙ୍କୁ ତାଙ୍କୁ ବୁଝେଇବା ପାଇଁ ପଡ଼ିଥିଲା ଯେ ସେମାନେ ଆତଙ୍କୀ ନୁହନ୍ତି, ବରଂ ସେମାନେ ଯବାନ। ତ ରାକ୍ଷସ ବି ଯବାନ ବେଶରେ ତ ଆସିଥିଲେ। ସେଥିପାଇଁ ଲୋକଙ୍କ ଭିତରେ ରାକ୍ଷସକୁ ଚିହ୍ନିବା ଆଉ ଯବାନମାନଙ୍କୁ ଚିହ୍ନିବା ବି ବଡ଼ କଷ୍ଟକର ହେଇଯାଇଥିଲା। ଦର୍ଶକ, ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ସେ ଦୃଶ୍ୟକୁ ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି।
आपकी सेफ्टी के लिए आए हैं, बैठो बैठो।
ଯେକୌଣସି ବ୍ୟକ୍ତିର ହୃଦୟ ଏ ଦୃଶ୍ୟକୁ ଦେଖିଲେ ଥରି ଉଠେ, କାନ୍ଦି ଉଠେ।
आपके बच्चे कुछ नहीं करेंगे। थोड़ा बताइए हुआ।
ଟିକେ ଆମ୍ବିୟନ୍ସ ଦିଅନ୍ତୁ, ଶୁଣିବା, ଲୋକମାନେ ଟିକେ ଶୁଣନ୍ତୁ।
पति आए हैं, बैठो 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 बैठो, आपकी सेफ्टी के लिए आए हैं हम, इंडियन आर्मी है, बैठो।
ये इंडियन आर्मी आप टेंशन
आप लोग कहाँ से आए हो? कहाँ से आए आप लोग? आए
इंडियन आर्मी।
आपके बच्चे कुछ नहीं करेंगे। थोड़ा बताइए हुआ। पति को मार दिया? नहीं नहीं बेटा, शांत रहो, लो पानी पियो, पानी पियो। कहाँ से आए लोग? हैदराबाद से। अरे साथ में आपके हैदराबाद के हैं।
ଏ ଦୃଶ୍ୟକୁ କଣ କଣ କହି ବୟାନ ଆପଣଙ୍କୁ ମୁଁ କରିବି, ମୁଁ ତ ନିଜେ ବୁଝିପାରୁନି।
बैठो बैठो, आराम से बैठो।
କାରଣ ରାକ୍ଷସ ମାନେ ଯବାନଙ୍କ ବେଶରେ ଆସିଲେ, ଛୋଟ ଛୁଆ ତାଙ୍କ ପତ୍ନୀମାନଙ୍କ, ମହିଳାମାନଙ୍କ ଆଗରେ ଘରର ମର୍ଦକୁ, ଘରର ପୁରୁଷକୁ ମାରିଦେଲେ।
क्या ब्लड कहीं लगा चोट के बेटा? अच्छा ठीक ठीक, बैठो, मैं पट्टी करता हूँ।
ମାରିଦେଲା ପରେ ସେମାନେ ଯେତେବେଳେ ଭାରତୀୟ ସେନାର ଯବାନ ମାନେ ପହଞ୍ଚିଲେ, ସେମାନେ ତାଙ୍କୁ ବି ଆତଙ୍କବାଦୀ ଭାବୁଛନ୍ତି।
नहीं नहीं, हम लोग
ତାଙ୍କୁ ବୁଝେଇବା ପାଇଁ ପଡୁଛି ଯବାନମାନଙ୍କୁ ଆମର ଯେ ଆମେ ଆପଣଙ୍କ ରକ୍ଷା ପାଇଁ ଆସିଛୁ। କଣ ସେ ପରିସ୍ଥିତି,
फौजी हैं, कुछ नहीं करेंगे।
କଣ ସେ ପରିସ୍ଥିତି, ଆପଣମାନେ ଟିକେ ଆପଣମାନେ ବୁଝି ହିଁ ପାରୁଥିବେ, ମୁଁ କହିବା ବି ଦରକାର ନାହିଁ, କିନ୍ତୁ ଆକୁ ବ୍ୟାଖ୍ୟା କରିବା ମୋ ପକ୍ଷେ ବଡ଼ କଷ୍ଟକର ହେଇଯାଉଛି।
बैठो, आपकी सेफ्टी के लिए आए हैं हम, इंडियन आर्मी है, बैठो।
ये इंडियन आर्मी आप टेंशन
आप लोग कहाँ से आए हो? कहाँ से आए आप लोग? आए
इंडियन आर्मी।
आपके बच्चे कुछ नहीं करेंगे। थोड़ा बताइए हुआ। पति को आए हैं, बैठो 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 बैठो, आपकी सेफ्टी के लिए आए हैं हम, इंडियन आर्मी है, बैठो।
ये इंडियन आर्मी आप टेंशन
आप लोग कहाँ से आए हो? कहाँ से आए आप लोग? आए
इंडियन आर्मी।
आपके बच्चे कुछ नहीं करेंगे।